ଓଡ଼ିଆ ପକ୍ଷ ପାଳନ ଅବସରରେ ଏପ୍ରିଲ 2କୁ ଖଡ଼ିଛୁଆଁ ଦିବସ ଭାବରେ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାପାଳ ପାରୁଲ ପଟୱାରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ା ପ୍ରକଳ୍ପ ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି ଚନ୍ଦ୍ରକାନ୍ତ ମାଝୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ରମାଚନ୍ଦ୍ର ନାହକଙ୍କ ଉପସ୍ଥିତିରେ ଜିଲ୍ଲା ସ୍ତରୀୟ ଖଡ଼ିଛୁଆଁ ଦିବସ ପାଳନ କରାଯାଇଛି। ଶିଶୁ ବାଟିକା ସ୍ତରରେ 13 ଜଣ ନୂତନ ଛାତ୍ରଛାତ୍ରୀଙ୍କୁ ଖଡ଼ିଛୁଆଁ କରାଯାଇ ଶିଶୁ ବାଟିକା କିଟ୍ ପ୍ରଦାନ କରାଯାଇଥିଲା। ଏହି ସଚେତନ ରଥଟି 2/4/2025 ତାରିଖରୁ ଆରମ୍ଭ ହୋଇ 5/4/2025 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ବିଦ୍ୟାଳୟରେ ନାମଲେଖା ନିମନ୍ତେ ବାର୍ତ୍ତା ପ୍ରଦାନ କରିବ। ତେବେ ରାୟଗଡ଼ା ଜିଲ୍ଲାର ସମୁଦାୟ 1119ଟି ବିଦ୍ୟାଳୟର ଶିଶୁ ବାଟିକା ସ୍ତରରେ 1182 ଓ ପ୍ରଥମ ଶ୍ରେଣୀରେ 7843 ଛାତ୍ରଛାତ୍ରୀଙ୍କ ନାମ ଲେଖା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମର ତଦାରଖ ନିମନ୍ତେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।